ଜୟ ମା ମଙ୍ଗଳା, ଜୟ ଶନିଦେବ। ଆରମ୍ଭ କରିବା ରାହୁଗ୍ରସ୍ତ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣ ସେପ୍ଟେମ୍ବର 7 ତାରିଖ ଭାଦ୍ରବ ପୂର୍ଣ୍ଣିମା ରବିବାର ଦିନ ଲାଗିବ। ଓଡ଼ିଶା ସମେତ ଭାରତରେ ମଧ୍ୟ ଦୃଶ୍ୟମାନ ଏବଂ ଚନ୍ଦ୍ରଗ୍ରହଣ ମଧ୍ୟ ପାଳନୀୟ, ସମସ୍ତଙ୍କ ପାଇଁ ପାଳନୀୟ। ସେପ୍ଟେମ୍ବର 7 ତାରିଖ ରବିବାର ଆମର ଓଡ଼ିଶା ପାଇଁ କ'ଣ ଅଛି ଚିନ୍ତା କରିବା। ଗ୍ରହଣ ସ୍ପର୍ଶ ରାତ୍ର 9 ଘଣ୍ଟା 57 ମିନିଟ୍ 7 ସେକେଣ୍ଡ ସମୟ ଏବଂ ପୂର୍ଣ୍ଣଗ୍ରାସ ଆରମ୍ଭ ଯେତେବେଳେ ଗ୍ରାସ ହେବ ପୂର୍ଣ୍ଣଗ୍ରାସ ରାତ୍ର 11 ଘଣ୍ଟା 0 ମିନିଟ୍ 46 ସେକେଣ୍ଡ ସମୟ। ଗ୍ରହଣର ମଧ୍ୟ ସମୟଟା କେତେବେଳେ? 11 ଘଣ୍ଟା 41 ମିନିଟ୍ 45 ସେକେଣ୍ଡ ସମୟ ଏବଂ ପୂର୍ଣ୍ଣଗ୍ରାସ ସମାପ୍ତ କେତେବେଳେ? ରାତ୍ର 12 ଘଣ୍ଟା 22 ମିନିଟ୍ 52 ସେକେଣ୍ଡ ସମୟ। ଗ୍ରହଣ ସର୍ବମୋକ୍ଷ ରାତ୍ର 1 ଘଣ୍ଟା 26 ମିନିଟ୍ 32 ସେକେଣ୍ଡ ସମୟ। ଆମର ଚନ୍ଦ୍ରଗ୍ରହଣ ଯୋଗୁଁ ଗ୍ରହଣର ସ୍ପର୍ଶ 9 ଘଣ୍ଟା ପୂର୍ବରୁ, ଗ୍ରହଣର ସ୍ପର୍ଶ 9 ଘଣ୍ଟା ପୂର୍ବରୁ ଅର୍ଥାତ୍ 7/9/2025 ରବିବାର ଦିନ ଦିବା 12 ଘଣ୍ଟା 57 ମିନିଟ୍ ଠାରୁ ପାକତ୍ୟାଗ, ଅନ୍ନ ଭୋଜନ ଆଦି ନିଷେଧ। 12ଟା 57 ମିନିଟ୍ ପୂର୍ବରୁ ସମସ୍ତ କାର୍ଯ୍ୟ କରଣୀୟ। ଆପଣଙ୍କର ଶ୍ରାଦ୍ଧ ବି ବନ୍ଦ ହେବନି। ଯଦି ପିତୃମାତୃଙ୍କର ଶ୍ରାଦ୍ଧ ଦିବସ ଥାଏ, 12ଟା 57 ମିନିଟ୍ ପୂର୍ବରୁ ଆପଣ ଆରାମସେ ଶ୍ରାଦ୍ଧ କରିପାରିବେ, କୌଣସି ଅସୁବିଧା ନାହିଁ। ଅନ୍ନ ଭୋଜନ ନିଷେଧ ହେବ ଏବଂ ପ୍ରତ୍ୟେକ ଗୃହୀ ଏ ନିୟମ ପାଳିବାକୁ ସେପ୍ଟେମ୍ବର 7 ତାରିଖ ରବିବାର ଦିନ 12ଟା 57 ମିନିଟ୍ ମଧ୍ୟେ ପାକକର୍ମ ଆଦି ଅନ୍ନ ଭୋଜନ ଦେବନୀତି କରିବେ, ତା ପୂର୍ବରୁ କରିବେ। ଏବଂ ତା ପରଠାରୁ ଅର୍ଥାତ୍ 12ଟା 57 ମିନିଟ୍ ଠାରୁ ରବିବାର ରାତ୍ରି 1 ଘଣ୍ଟା 27 ମିନିଟ୍ ମଧ୍ୟେ କୌଣସି ପ୍ରକାର ଅନ୍ନ ଭୋଜନ ଆଦି କରିବା ନିଷେଧ। ପେଟ ଖାଲି ରହିବା ଦରକାର, ମୁଖ୍ୟ ଜିନିଷ। ତାପରେ ବାଳକ, ବୃଦ୍ଧ ଏବଂ ରୋଗୀମାନଙ୍କ ପାଇଁ ଏ ଜିନିଷ ଗ୍ରହଣୀୟ ନୁହେଁ। ଛୋଟ ପିଲା, ରୋଗୀମାନେ ଏବଂ ବୃଦ୍ଧ ଲୋକଙ୍କ ପାଇଁ ଏ ନିୟମ ଗ୍ରହଣୀୟ ନୁହେଁ। ଏବଂ ରାତ୍ର 1 ଘଣ୍ଟା 27 ମିନିଟ୍ ସମୟ ସର୍ବମୋକ୍ଷ। ଯେଉଁମାନଙ୍କର କେଉଁ ରାଶିରେ ଦେଖିବା ଆମର ଗ୍ରହଣ ଶୁଭ, କେଉଁ ରାଶିରେ ଦେଖିବା ଅଶୁଭ, ସେଇଟା ଟିକେ ବିଚାର କରିବା। ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି ଓ କୁମ୍ଭ ରାଶି, ମକର ରାଶି ଓ କୁମ୍ଭ ରାଶି, ଏମାନେ ଦେଖିପାରିବେ ଗ୍ରହଣର ଶୁଭ। ଦେଖିଲେ କୌଣସି ଅସୁବିଧା ନାହିଁ। କିନ୍ତୁ ଯେଉଁମାନଙ୍କର ସନ୍ତାନ ହେବାକୁ ଆଗକୁ ଅଛି, ସେ ସ୍ତ୍ରୀ ଲୋକମାନେ ଗ୍ରହଣ ନ ଦେଖିବାଟା ଅତ୍ୟନ୍ତ ଭଲ, ଅତ୍ୟନ୍ତ ଶୁଭ ନ ଦେଖିବାଟା। ଏ ରାଶି ଗୁଡ଼ାକ ଯେ ତାଙ୍କର ହେଇଥାଏ ଦେଖିବା ଜିନିଷ ମଧ୍ୟ ନ ଦେଖିବାଟା ଅତ୍ୟନ୍ତ ଭଲ। ଏବଂ ଗ୍ରହଣ ଲାଗିବା ସମୟରେ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ଯେଉଁମାନଙ୍କର ସନ୍ତାନ ହେବାକୁ ଆଗକୁ ଅଛି। ଏବଂ ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା, ତୁଳା, ମକର, କୁମ୍ଭ ରାଶିରେ ଗ୍ରହଣ ଦେଖିବା ଶୁଭ, ଅନ୍ୟତ୍ର ଅଶୁଭ। ଗଲା। ଆମ ଗ୍ରହଣ ସରିଲା ପରେ ଆମେ ରାତ୍ର ଯେହେତୁ 1:27 ମିନିଟ୍ ପରେ ଆମେ ସର୍ବମୋକ୍ଷ ହେଉଛେ, ରାତିରେ ସ୍ନାନାଦି କରି ସ୍ନାନ କର୍ମ କରି ରାତ୍ରେ ଭୋଜନ କରିବା ନିଷେଧ। ତେଣୁ ଆମେ ବ୍ରାହ୍ମ୍ୟ ମୁହୂର୍ତ୍ତରୁ 4ଟା ପରେ, ସେଇଦିନ ଭୋର 4ଟା ପରେ ସ୍ନାନ କରି ସବୁ କାର୍ଯ୍ୟ ଦେବନୀତି ଆମର ଅନ୍ନ ପାକ ଭୋଜନ ଆଦି କରିବା ଠିକ୍। 4ଟା ପରେ, ଭୋର 4ଟା ପରେ ସ୍ନାନ କରି ସବୁ କାର୍ଯ୍ୟ କରିବା କରଣୀୟ। ଏବଂ କେଉଁ କେଉଁ ଜଳରେ ସ୍ନାନ କଲେ ଅତ୍ୟନ୍ତ ଶୁଭ, ଗ୍ରହଣ ଛାଡ଼ିଲା ପରେ କେଉଁ କେଉଁ ଜଳରେ ସ୍ନାନ କଲେ ଅତ୍ୟନ୍ତ ଶୁଭ, ଆମେ ଯେଉଁ ଗାଧେଇବା କେଉଁ କେଉଁ ଜଳରେ ସ୍ନାନ କରିବା। ଶ୍ରୀକ୍ଷେତ୍ରର ମହୋଦଧି ଜଳ ଅର୍ଥାତ୍ ସମୁଦ୍ର ଜଳ, ଶ୍ରୀକ୍ଷେତ୍ରର ମହୋଦଧି ଅର୍ଥାତ୍ ପୁରୀର ମହୋଦଧି ଜଳ, ବିନ୍ଦୁସାଗର ଜଳ, ନାଭି ଗୟା ଜଳ, ବୈତରଣୀ ନଦୀ ଜଳ ଏବଂ ତୀର୍ଥ, ଏମିତି ସବୁ ତୀର୍ଥସ୍ଥାନର ନଦୀ ଜଳରେ ଏବଂ ମହାନଦୀ ଜଳ ମଧ୍ୟ ତୀର୍ଥସ୍ଥାନର ଜଳରେ ଆମେ ଯଦି ସ୍ନାନ କରିବା ଅତ୍ୟନ୍ତ ଶୁଭ, ଶାରୀରିକ ରୋଗ ପୀଡ଼ା ମଧ୍ୟ ଦୂରେଇଯିବ। ଜୟ ମା ମଙ୍ଗଳା, ଜୟ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ।